ଦାସ ଆଜି ଆପଣଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ ପଶ୍ଚିମାଭିମୁଖୀ ମହାଶମ୍ଭୁ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କ ପୀଠରେ। କ'ଣ ରହିଛି ମହିମା, ଚାଲନ୍ତୁ ପଚାରି ବୁଝିବା।
ବାବା ପ୍ରତାପେଶ୍ୱରଙ୍କ ବାବଦରେ, ଅଲୌକିକ ମହିମା ବାବଦରେ ତ କହିବା ଏତେ ସହଜ ନୁହଁ। ତଥାପି ଅଙ୍ଗେ ଲିଭେଇଛି ମୁଁ। 2001 ମସିହା ଜାନୁଆରୀ 17 ତାରିଖ ଦିନ ମୁଁ ନିଜେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା ବେଳେ ଭଗବାନ ପ୍ରତାପେଶ୍ୱରଙ୍କର ଆଶ୍ରୟ ନେଇଥିଲି, ଆଉ କୌଣସି ଉପାୟ ପାଇନଥିଲି। ଏବଂ ମାତ୍ର 7 ଦିନ ଭିତରେ ବାବା ମୋତେ କିଭଳି ଆଶୀର୍ବାଦ କଲେ, ଅନ୍ୟମାନେ କହିଛନ୍ତି, ମୁଁ ନିଜେ କହିବା ଠିକ୍ ହେବନି। ସେଇଦିନଠାରୁ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ଏବଂ ସୁସ୍ଥ ଭାବରେ ଜୀବନଯାପନ କରୁଛି।
ମୋର ଅନୁଭୂତି ଯେତିକି ଅଛି, ମୁଁ ବହୁତ ଯେତେବେଳେ ଯେଉଁ ବିପଦରେ ପଡ଼ିଛି ଡାକିଛି ପ୍ରତାପେଶ୍ୱରେ, ମା କାଳିକା ମୋର ଗୁହାରି ଶୁଣିଛି। ମୋର ଯୋଡ଼ିଏ ପୁଅ ଯେତେବେଳେ ଯାହା ହେଇଛି କହିଛି, ସେ ମୋର ଗୁହାରି ଶୁଣିଛି। ମୋର ସେଇଠୁ ଏତେ ବିଶ୍ୱାସ, ଝଡ଼ ହଉ, ତୋଫାନ ହଉ, ବର୍ଷା ହଉ, ଖରା ହଉ, ଶୀତ ହଉ, ମୋ ମା ପାଖକୁ ନ ଆସିଲେ ମୋତେ ଭଲ ଲାଗୁନି କି ମନ୍ଦିରକୁ ନ ଆସିଲେ ମୋତେ ଭଲ ଲାଗୁନି।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱ ଚିନ୍ତାମଣି ପ୍ରତାପେଶ୍ୱର ଦେବ ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ। ଶହେ ହଜାର ହଜାର ପୂର୍ବାଭିମୁଖ ଶିବଲିଙ୍ଗକୁ ଦର୍ଶନ କରିଥିଲେ ଯେଉଁ ଫଳ ମିଳିଥାଏ, ଏକ ପଶ୍ଚିମାଭିମୁଖ ମହାଶମ୍ଭୁ ପ୍ରତାପେଶ୍ୱର ଦେବ ବା ପଶ୍ଚିମାଭିମୁଖ ଶମ୍ଭୁଙ୍କୁ ଦର୍ଶନ କରିଥିଲେ ସେଇଭଳିଆ ଫଳ ମିଳିଥାଏ।
ପଶ୍ଚିମାମୁଖ ମହାଶମ୍ଭୁ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କର ଏ ଯେଉଁ ଜାଗର ଯାତ୍ରା ଆମର ପୁରା ଓଡ଼ିଶାରେ ପୁରା ଅନ୍ୟତମ ଅଟେ। ଆଉ ଏଥିରେ ବହୁତ ମାନେ ହଜାର ହଜାର ଭକ୍ତ ଆସିକି ଉପସ୍ଥିତ ରୁହନ୍ତି ଆଉ ଶ୍ରଦ୍ଧାର ସହିତ ଜାଗର ଜାଳନ୍ତି।
ଶକ୍ତିର ଆଧାର ସେ ମହାନ ଶକ୍ତି ପ୍ରତାପ ଦେବଙ୍କ, ତାଙ୍କ ଦୟା, ତାଙ୍କର କରୁଣା। ଆପଣଙ୍କର ଏଠି ବିରାଟ ଶମ୍ଭୁ ମେଳନ ପ୍ରଭୁ କରାଉଛନ୍ତି, ଶମ୍ଭୁ ମେଳନ କରୁଛି। 6ଟି ଜିଲ୍ଲାରୁ ଠାକୁର ଆସୁଛନ୍ତି, ଇମାଜିନ୍ କରିପାରିବେ।
ନାରୀ ସଶକ୍ତିକରଣ ଦିଗରେ କଳିଙ୍ଗ ଟିଭିର ଏହି ଅଭିନବ ପ୍ରୟାସକୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ସହ ମୋତେ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିର କର୍ମକର୍ତ୍ତା ଓ କଳିଙ୍ଗ ଟିଭିକୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।